Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁ, ANM ପିଲାମାନଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି ତାଙ୍କ ନିଯୁକ୍ତିକୁ ନେଇକି, ଯେଉଁଟାକି ଅପଡ଼େଟ୍ ଆସିଛି ଆପଣଙ୍କର। ଏଇଟା ଭବାନୀ କଳାହାଣ୍ଡିରେ ମହିଳା ସ୍ୱାସ୍ଥ୍ୟକର୍ମୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। କ'ଣ ପାଇଁକି? ଯେଉଁଥିରେ କି ଆପଣଙ୍କର ମୁଁ ଆପଣଙ୍କୁ ଗୋଟେ ଲେଟର୍ ଦେଇଥିଲି, ଯେଉଁଥିରେ କି ଆପଣ ଲେଭଲ୍ 2ରୁ ଆପଣଙ୍କ ଲେଭଲ୍ 1କୁ ପଦୋନ୍ନତି ପ୍ରମୋସନ୍ ହେବାର ଥିଲା। ବହୁତ ଡିଷ୍ଟ୍ରିକ୍ଟରେ, କିଛି କିଛି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ମଧ୍ୟ ଆସିଥିଲା ପ୍ରମୋସନ୍କୁ ନେଇକି। ତଥାପି ଦେଖନ୍ତୁ କେଉଁଠି ଆପଣଙ୍କ ପ୍ରୋବ୍ଲେମ୍ ହେଇଛି ଆଉ ରିକ୍ୱାରମେଣ୍ଟ ଆପଣଙ୍କ ଗୋଟେ ମନରେ ପ୍ରଶ୍ନ ତ କେବେ ଆସିବ। ଲେଭଲ୍ 2ରୁ ଲେଭଲ୍ 1 ପଦୋନ୍ନତି ଦାବି ନେଇ କଳାହାଣ୍ଡି ଜିଲ୍ଲାର ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି। ତାଙ୍କର ଲେଭଲ୍ 2କୁ ଲେଭଲ୍ 1କୁ ପ୍ରମୋସନ୍ ହେଇନି, ଯେଉଁଥିପାଇଁ କି ଆପଣଙ୍କର ଆଗକୁ ମଧ୍ୟ ଯେଉଁ ରିକ୍ୱାରମେଣ୍ଟ ଆସିବ ତା ଦେହରେ ଟିକେ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ରିକ୍ୱାରମେଣ୍ଟ ଆପଣଙ୍କର ଆସିଯିବ। ତା ସହିତ ଖାଲି ମହିଳା ନୁହେଁ, ପୁରୁଷମାନଙ୍କ ମଧ୍ୟ ଯେଉଁ ଅଛନ୍ତି MPHW mail ପିଲାମାନଙ୍କ ପାଇଁକି ବି ଆପଣଙ୍କ ସେମିତି ପ୍ରୋବ୍ଲେମ୍ ହେଇଛି, ତାଙ୍କର କରାଯାଇନି ପ୍ରମୋସନ୍, ଲେଭଲ୍ 1କୁ ପଦୋନ୍ନତି ହେଇନି। ତ ଡାକରା ହେଇ ଦେଇଛନ୍ତି। ସୋମବାରଠାରୁ ସେମାନେ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ କାର୍ଯ୍ୟରତ ଏହି ମହିଳା ସ୍ୱାସ୍ଥ୍ୟକର୍ମୀମାନେ କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କୁ ସେବା କରିଥିଲେ। ଏପରିକି ସରକାର ମଧ୍ୟ କରୋନା ଯୋଦ୍ଧା ହିସାବରେ ସେମାନଙ୍କୁ ସମ୍ମାନିତ କରିଥିଲେ। ଏପରି ସ୍ଥଳେ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପତ୍ର ସଂଖ୍ୟା 35002 ମାଧ୍ୟମରେ କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଗତ ଜାନୁଆରୀ ମାସ ଶେଷ ସପ୍ତାହ ମଧ୍ୟରେ DPC ବୈଠକ କରାଇ ସ୍ୱାସ୍ଥ୍ୟକର୍ମୀ ମହିଳା ଓ ପୁରୁଷଙ୍କୁ ଲେଭଲ୍ 2ରୁ ଲେଭଲ୍ 1କୁ ପଦୋନ୍ନତି ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି କ୍ରମରେ ଗତ ଏପ୍ରିଲ 10ରେ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ DPC ବୈଠକ ହୋଇଥିଲା। DPC ସୁପାରିଶ କ୍ରମେ ଯୋଗ୍ୟ ସ୍ୱାସ୍ଥ୍ୟକର୍ମୀ ଲେଭଲ୍ 2ରୁ ଲେଭଲ୍ 1କୁ ପଦୋନ୍ନତି ହୋଇନାହିଁ। ବହୁମୁଖୀ ପୁରୁଷ ସ୍ୱାସ୍ଥ୍ୟକର୍ମୀ ପଦୋନ୍ନତି ପାଇଁ ସରକାର ରବିବାର ଘୋଷଣା କରିଥିବା ବେଳେ ମହିଳା ସ୍ୱାସ୍ଥ୍ୟକର୍ମୀ ପଦୋନ୍ନତି କ୍ଷେତ୍ରରେ କିଛି ପଦକ୍ଷେପ ନେଇନଥିବାରୁ ସେମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପଦୋନ୍ନତି ନ ମିଳିବା ଯାଏଁ ଏହି ଆନ୍ଦୋଳନ ଚାଲିବ ବୋଲି ଜିଲ୍ଲା ସଭାନେତ୍ରୀ ନମିତା ସାହୁ ପ୍ରକାଶ କରିଛନ୍ତି। ଆପଣଙ୍କ ଏସବୁ ଅପଡ଼େଟ୍ ଆଇଛି। ତ ପଦୋନ୍ନତି ପାଇଁ ଆପଣଙ୍କର କିଛି ଜିଲ୍ଲାରେ ଯେଉଁ ହେଇନି, ସେଇ ଗୋଟିଏ ଆପଣଙ୍କ କାରଣ ରହୁଛି, ଯେଉଁ ଗ୍ରେଡେସନ୍ ଲିଷ୍ଟ କିଛି କିଛି ଡିଷ୍ଟ୍ରିକ୍ଟରେ ନ ଆସିବାର। ଆଉ ଗ୍ରେଡେସନ୍ ଲିଷ୍ଟ ଆସିବା ମାତ୍ରେ ଆପଣଙ୍କର ଭ୍ୟାକେନ୍ସି ଆସିଯିବ। ତ ମେନ୍ ହେଉଛି ଆପଣଙ୍କୁ ମୁଁ ଅଲରେଡ଼ି ଗୋଟେ ଅପଡ଼େଟ୍ ଦେଇଥିଲି, ଯେଉଁଥିରେ କି ଆପଣ ଲେଖା ଥିଲା କେତେ 5825 ପୋଷ୍ଟ। ତ ଏତିକି ପୋଷ୍ଟ ଆପଣ ଆସୁଛି କି ନାହିଁ ଆଗକୁ ଆପଣମାନେ ଜାଣିପାରିବେ କି ତା ଦେହରୁ କିଛି ପୋଷ୍ଟ ଆସୁଛି, କିଛି ପୋଷ୍ଟ ଆସୁନି। ଯଦି ବି ଏତିକି ପୋଷ୍ଟ ଆସିବ, ANM ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ହେବ। ଆଉ ସେମାନେ ବହୁତ ପିଲା ଯେଉଁ ଅଛନ୍ତି ଆପ୍ଲାଏ କରିପାରିବେ। ଯେଉଁ ମାନେ 1 ନମ୍ବରରୁ କଟିଥିଲେ, ପଏଣ୍ଟ କେତେ କଟିଥିଲେ, ସେମାନେ ଆଗକୁ ଯାଇକି ପାଇପାରିବେ ଜବ୍। ତ ମେନ୍ ହେଉଛି ଆପଣଙ୍କୁ ସବୁବେଳେ ଆପଣ ଅପଡ଼େଟ୍ ଆସୁଛି। ଆଗକୁ ମଧ୍ୟ ଆପଣଙ୍କ ଏଇ ବର୍ଷ ଶେଷ ସୁଦ୍ଧା ଆପଣଙ୍କର ଅପଡ଼େଟ୍ ଆସିବାର ଅଛି। ରିକ୍ୱାରମେଣ୍ଟ ମେଡ଼ିକାଲ ପୋଷ୍ଟ ପାଖାପାଖି ଆପଣଙ୍କ ଫାଙ୍କା ହେଇଯାଇଛି OSSSରେ। ଆଉ ESIର ପାରାମେଡ଼ିକାଲ ପୋଷ୍ଟ ବି ଆପଣଙ୍କର ଆସିବାର ବି ବହୁତ ବହୁତ ଚାନ୍ସ ରହୁଛି, କାହିଁକିନା ଆପଣଙ୍କ ESIର ଯେଉଁ ଅଛି ଏକ୍ଜାମ୍ ଆପଣ ସରିସାରିଛି, ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁକି ଆପଣଙ୍କର ଅପଡ଼େଟ୍ ଆସିଛି, ଯେଉଁଟାକି 2 ଜୁଲାଇରେ ଆପଣଙ୍କର ରହୁଛି। ତ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ANM class କରିବାକୁ ଚାହୁଁଛନ୍ତି, ତ ଏଇ ନମ୍ବର ଆପଣ ମେସେଜ୍ କରିପାରିବେ, 6372270928। ଏଇ ନମ୍ବରରେ ଆପଣ ମେସେଜ୍ କରି ପ୍ରିପାରେସନ୍ କରିପାରିବେ, ବ୍ୟାଚ୍ ଜଏନ୍ କରିପାରିବେ। ଯାହା ବି ଆପଣ ଷ୍ଟଡ଼ି ମ୍ୟାଟେରିଆଲ୍ ଦରକାର ଆପଣମାନଙ୍କୁ ମିଳିଯିବ। ତା ସହିତ ମୁଁ ଆପଣଙ୍କର ଇ ବୁକ୍ ପାଇଁକି ବି ଟ୍ରାଏ କରୁଛି, ଇ ବୁକ୍ ଆପଣଙ୍କର କରିବା ପାଇଁକି ANM ପିଲାମାନଙ୍କ ପାଇଁକି। ଅଲରେଡ଼ି ନର୍ସିଂ ପିଲାମାନଙ୍କ ପାଇଁକି ହେଇଛି। ତ ଇ ବୁକ୍ ବି ଆପଣମାନଙ୍କୁ ଯଦି ଆପଣ କ୍ରିଏଟ୍ ହୁଏ, ଆପଣଙ୍କୁ ମୁଁ ଅପଡ଼େଟ୍ ଦେଇଦେବି। ତ ଇ ବୁକ୍ ବି ଆପଣମାନେ ନେଇଯିବେ। ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି। ଆକ୍ଚୁଆଲି ଏଇଟା ଆପଣଙ୍କର 1 ଇୟର୍ ବ୍ୟାଚ୍ ଚାଲିଛି। ମଝିରେ ଆପଣ ଷ୍ଟେପ୍ ୱାଇଜ୍ ଆପଣଙ୍କର ରହୁଥିଲା ବ୍ୟାଚ୍, କିନ୍ତୁ ଆପଣଙ୍କର ଏବେ 1 ଇୟର୍ ବ୍ୟାଚ୍ ହେଇଯାଇଛି। ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଜଏନ୍ କରିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ପ୍ରିପାରେସନ୍ ଆପଣ କରନ୍ତୁ ରେଗୁଲାର ବେସିସ୍ରେ। ANM ପିଲାମାନେ ବାରମ୍ବାର ଆପଣଙ୍କର ଅପଡ଼େଟ୍ ଯାହା ବି ଆସୁଛି ମୁଁ ଆପଣଙ୍କୁ ଦେଉଛି। ଯଦି ବି ଆପଣ ରିକ୍ୱାରମେଣ୍ଟ ଆସିଲେ ଅପଡ଼େଟ୍ ଆପଣ ଜାଣିପାରିବେ। ତଥାପି ଗୋଟେ ଆପଣଙ୍କ ଲେଟର୍ ଆସିଥିଲା, ଯେଉଁଥିରେ କି ଆପଣଙ୍କର ଲେଭଲ୍ 2 ଆପଣଙ୍କର ନେକ୍ସଟ ପୋଷ୍ଟ ଥିଲା ଆଉ ଲେଭଲ୍ 1 ଆପଣଙ୍କ ଯେଉଁ ପ୍ରମୋସନ୍ ଯେଉଁଟା ଥିଲା ସେଇଟା ଆପଣଙ୍କ ଥିଲା। ତ ଏଇଟା ଆପଣଙ୍କ ରିଏଲ୍ ନୋଟିସ୍ ଯେଉଁଟା ଥିଲା। ଆଉ ଏବେ ବି ଆପଣଙ୍କ ଯେଉଁ ଅପଡ଼େଟ୍ ଆସୁଛି, ଏହା ସବୁ ରିଏଲ୍। କିନ୍ତୁ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ଆପଣ କିଛି ଡିଷ୍ଟ୍ରିକ୍ଟରୁ ଆସିଥିଲା, ଯେଉଁଟାକି ମୁଁ ଅଲରେଡ଼ି ଅପଡ଼େଟ୍ ଦେଇଛି MPHW mail ଆଉ ଫିମେଲ୍ ମାନଙ୍କ ପାଇଁକି। ତ ଏଇଟା ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। MPHW mail ଯେଉଁମାନେ ଅଛନ୍ତି, ତାଙ୍କର ବି ଭ୍ୟାକେନ୍ସି ଆସିବ, ଫାର୍ମାସିଷ୍ଟ ଆସିବ, ନର୍ସିଂ ଅଫିସର ଆସିବ, ଲାବୋରେଟୋରୀ ଟେକ୍ନିସିଆନ୍ ଆସିବ, ରେଡ଼ିଓଗ୍ରାଫର ଆସିବ।
ତ ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରିଥାନ୍ତୁ। କି ଆସିଷ୍ଟାଣ୍ଟ ବି ଆସିବ। ତ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତ ଏଇସବୁ ବ୍ୟାଚ୍ରେ ଆପଣମାନେ ଜଏନ୍ କରିପାରିବେ, ପ୍ରିପାରେସନ୍ କରିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁକି ANM ରିକ୍ୱାରମେଣ୍ଟକୁ ନେଇକି, ନୂଆ ନିଯୁକ୍ତିକୁ ନେଇକି। ପ୍ରିପାରେସନ୍ କରନ୍ତୁ ଜୋରଦାର। ଯାହା ବି ଅପଡ଼େଟ୍ ଆସିବ, ଆପଣମାନଙ୍କୁ ଦିଆଯିବ। ଧନ୍ୟବାଦ।